Hello everyone, this is Physics Solution RK and you welcome to a new contents of a gravitation and central force motion, lecture number 6, BSc Physics first semester, course 2I, unit 3I। ତ ଆଜି ଆମେ ବାହାର କରିବା ପାଇଁ ଯାଉଛନ୍ତି, ଡିଟରମିନ୍ କରିବା ପାଇଁ ଯାଉଛନ୍ତି gravitational potential and intensity due to a spherical shell at its interior points. ତ ଦେଖ, ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲେକ୍ଚର ନମ୍ବର 1 ଟୁ 5 ପର୍ଯ୍ୟନ୍ତ ଲିଙ୍କ୍ ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ବି ଅଛି। ଯଦି ତୁମର କିଛି ନୋଟ୍ସ ଦରକାର ଥାଏ, ତ ନିହାତି ରୂପେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜରେ BSc physics ଦେଖିବା ପାଇଁ ହେଲେ ଆମକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ ନିହାତି ରୂପେ ଲାଇକ୍ କରିବେ। ତ ଠିକ୍ ଅଛି, ଲେକ୍ଚର ନମ୍ବର 5ରେ ଦେଖ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଏଇ ଚାପ୍ଟରର। ସେ କହୁଛି ଯେ ତମେ ଗୋଟେ ସ୍ପେରିକାଲ ସେଲ୍ ଥିବ, ସେ ସ୍ପେରିକାଲ ସେଲ୍ର ଏକ୍ସଟେରିୟର ପଏଣ୍ଟ ଆଉ ଇଣ୍ଟେରିୟର ପଏଣ୍ଟ। ଏକ୍ସଟେରିୟର ପଏଣ୍ଟ କହିଲେ ଏକ୍ସଟର୍ନାଲ ପଏଣ୍ଟରେ, ଇଣ୍ଟେରିୟର ପଏଣ୍ଟ କହିଲେ ଇଣ୍ଟରନାଲ ପଏଣ୍ଟରେ magnetic field, sorry, gravitational field କେତେ ହେଉଛି ଆମେ ସେଟା ବାହାର କରିବା। ୟା ପ୍ରିଭିୟସ୍ ଲେକ୍ଚରରେ ଆମେ ଅଲରେଡ଼ି ଏକ୍ସଟେରିୟର ପଏଣ୍ଟରେ, ତା ମାନେ ଇଏ ମନେକର ଗୋଟେ ସ୍ପେରିକାଲ ସେଲ୍ ନେଉଛି, ଏଇ ଯେଉଁ ସ୍ପେରିକାଲ ସେଲ୍ ନେଇଛି, ମନେକର ଏଇ ସ୍ପେରିକାଲ ସେଲ୍ର ଏ ହେଉଛି ରେଡ଼ିୟସ୍, ଆଉ ୟାର ମୁଁ ଯେଉଁ ସେକ୍ସନ୍ ନେଉଛି ଏ ବି ଆଉ ସି ଡି ବୋଲି ଗୋଟେ ମୁଁ ସ୍ମଲ୍ ସେକ୍ସନ୍ ନେଲି। ଇଏ ଗୋଟେ ସ୍ମଲ୍ ସେକ୍ସନ୍ ନେଇଯାଇଛି ମୁଁ। ତ ପ୍ରଥମେ ମୁଁ କ'ଣ କରିଥିଲି ନା, ତୁମେ ଲେକ୍ଚର ନମ୍ବର 5 ଯଦି ଦେଖିନ, ସେଟା ପ୍ରଥମେ ଦେଖିବାକୁ ପଡ଼ିବ, କାହିଁକି ନା ସେଇ ଜାଗାରେ ଗୋଟେ ସ୍ପେରିକାଲ ସେଲ୍ର ଆଉଟସାଇଡ୍ ଯଦି ଗୋଟେ ପଏଣ୍ଟ ଥିଲା, ଇଏ ଗୋଟେ ସ୍ପେରିକାଲ ସେଲ୍ ଯାହାର ଆଉଟସାଇଡ୍ରେ ମୁଁ ଗୋଟେ ପଏଣ୍ଟ ପି ନେଇଥିଲି, ତ ଏଇ ପଏଣ୍ଟ ପିରେ କେତେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଆଉ ଇଣ୍ଟେନ୍ସିଟି ଥିଲା ସେଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଏବେ ଆମେ କେସ୍ 2, ତାମାନେ ଯଦି ଏଇ ପଏଣ୍ଟ ପିଟା ଏଇ ସ୍ପେରିକାଲ ସେଲ୍ର ବାହାରେ ନଥାଇ ଯଦି ଏଇ ପଏଣ୍ଟ ପିଟା ଏଇ ସ୍ପେରିକାଲ ସେଲ୍ର ଭିତରେ ଥାନ୍ତା, ଯେକୌଣସି ପଏଣ୍ଟ ହେଉନା କାହିଁକି, ଯଦି ଭିତରେ ଥାନ୍ତା, ତାହେଲେ ଭିତରେ ଏଇ ଇଣ୍ଟରନାଲ ପଏଣ୍ଟରେ ବା ଇଣ୍ଟେରିୟର ପଏଣ୍ଟରେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଆଉ ଇଣ୍ଟେନ୍ସିଟି କେତେ ହେବ ଆମେ ଏଇଟା ବାହାର କରିବା ପାଇଁ ଯାଉଛନ୍ତି। ତ ମନେକର ପଏଣ୍ଟ ପିଟା ଏଇ ସ୍ପେରିକାଲ ସେଲ୍ ଭିତରେ ଅଛି ଆଉ ସେଣ୍ଟର ଠୁ କେତେ ଡିଷ୍ଟାନ୍ସରେ ଅଛି ମନେକର ନା ସେଣ୍ଟର ଠୁ ଆର୍ ଡିଷ୍ଟାନ୍ସରେ ଅଛି। ଏଇଟା ହେଲା ପଏଣ୍ଟ ଇ। ଦେଖ, ଆମେ ୟା ପୂର୍ବରୁ ଅଲରେଡ଼ି ଲେକ୍ଚର ନମ୍ବର 5ରେ ଆମେ ଯେଉଁ ପୋଟେନ୍ସିଆଲ ଅଛି ଡିଭି, ଯେଉଁ ସ୍ମଲ୍ ପୋଟେନ୍ସିଆଲ ଅଛି ଗୋଟେ ସ୍ପେରିକାଲ ସେଲ୍ ପାଇଁ, ଆମେ ଅଲରେଡ଼ି ଏଇଟା ପାଇଥିଲୁ। ତେଣୁ ୟାକୁ ମୁଁ ଆଉ ଥରେ ଡେରିଭେସନ୍ କରୁନି, କାହିଁକିନା ଏଇ ସେମ୍ ଜିନିଷଟା ଆମେ ଲେକ୍ଚର ନମ୍ବର 5 ଏକ୍ସଟର୍ନାଲ ପଏଣ୍ଟରେ ସ୍ମଲ୍ ପୋଟେନ୍ସିଆଲ, ତାମାନେ ଏଇ ଯେଉଁ ଏଲିମେଣ୍ଟସ୍ ଦେଖୁଛ, ଏଇ ଏଲିମେଣ୍ଟସରେ କେତେ ପୋଟେନ୍ସିଆଲ ଅଛି, ଗ୍ରାଭିଟେସନାଲ ପୋଟେନ୍ସିଆଲ, ଆମେ ଏଇଟା ଗୋଟେ ଏକ୍ସପ୍ରେସନ୍ ପାଇଥିଲୁ। ଏଇ ଜାଗାରେ ଜି ତ ତମର ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାର ଭ୍ୟାଲ୍ୟୁ ହେଉଛି 6.67 into 10 to the power minus 11 newton meter square per kg square. A ତ ରେଡ଼ିୟସ୍ ହେଲା, ଆର୍ ହେଉଛି distance between the center of the spherical shell and point P, ଆଉ ସିଗ୍ମାଟା ହେଉଛି କ'ଣ ନା ମାସ୍ ଡେନ୍ସିଟି। ସିଗ୍ମାଟା ହେଉଛି ମାସ୍ ଡେନ୍ସିଟି, ତାହେଲେ mass by area, mass by area। ଯେମିତିକି ଏଇ ଯେଉଁ ସିଗ୍ମାଟା ହେଲା ମାସ୍ ବାଇ ଏରିଆ, ତାହେଲେ ଏଇ ଯେଉଁ ସ୍ମଲ୍ ପୋଟେନ୍ସିଆଲ ଅଛି, ଏଇ ଯେଉଁ ଏଲିମେଣ୍ଟସ୍ ଦେଖୁଛ, ଏଇ ଏଲିମେଣ୍ଟସ୍ ଅଫ୍ ପୋଟେନ୍ସିଆଲ ହେଉଛି ଡିଭି। ଆଉ ମନେକର ଏଇ ଯେଉଁ ଟୋଟାଲ ସ୍ପେରିକାଲ ସେଲ୍ଟା ଏମିତି କେତେ ଗୁଡ଼ିଏ ଏଲିମେଣ୍ଟସକୁ ନେଇ ତିଆରି ହେଇଛି, ତାହେଲେ ଯେତେବେଳେ ୟାର ପୋଟେନ୍ସିଆଲ ମୁଁ ଜାଣିଗଲି ଡିଭି, ଯଦି ୟାକୁ ମୁଁ ଇଣ୍ଟିଗ୍ରେଟ୍ କରିପାରିବି, ଡିଭିକୁ ଇଣ୍ଟିଗ୍ରେଟ୍ କରିବି, ତ ମୋତେ ମିଳିବ କ'ଣ? ଭି ମିଳିବ। ତ ତାହେଲେ ଏବେ ୟାକୁ ମୁଁ ଇଣ୍ଟିଗ୍ରେଟ୍ କରୁଛି। ତ ସେ କହୁଛି integrating the above equation and putting the proper limit. Integrating the above equation and putting the proper limits. ମୁଁ ଆଉ ଥରେ ପିଲା ରିପିଟ୍ସ କରୁଛି ଯେ ଯାହାର ନୋଟ୍ସ ଦରକାର, ଡେସ୍କ୍ରିପସନ୍ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ନୋଟ୍ସ ଦେଇ ଦିଆଯିବ। ତ equation and putting the proper limits, ସେ କହୁଛି ତମେ ଉପର ଇକ୍ୱେସନ୍କୁ ଇଣ୍ଟିଗ୍ରେଟ୍ କର ଆଉ ଠିକ୍ ଲିମିଟ୍ସ ପୁଟ୍ କର। ତ ସିଧାସଳଖ ରୂପେ ଏଇ ଇକ୍ୱେସନ୍ ମୁଁ ଇଣ୍ଟିଗ୍ରେଟ୍ କରୁଛି। ତା dV equals to minus G 2 pi A sigma by r dx. Simple ମୁଁ ଇଣ୍ଟିଗ୍ରେସନ୍ କରୁଛି ଆଉ ଲିମିଟ୍ସ ପୁଟ୍ କରିବି। ୟାର ମନେକର ଯେତେବେଳେ ମୁଁ ଏଇ ପି ପଏଣ୍ଟରେ ବାହାର କରୁଛି, ଲିମିଟ୍ସ ମୁଁ 0 ଟୁ ଭି ଦେଇଛି, କିନ୍ତୁ ଏଠି ଡିଫରେନ୍ସିଏସନ୍ କିଏ ହେଇଛି? ଡିଫରେନ୍ସିଏସନ୍ ଏକ୍ସ ଡିଫରେନ୍ସିଏସନ୍ ହେଇଛି। ଡିଫରେନ୍ସିଏସନ୍ କିଏ ହେଇଛି? ଏକ୍ସ ହିଁ ଡିଫରେନ୍ସିଏସନ୍ ହେଇଛି। ତାହେଲେ ଏଠି ଆମେ ଯେଉଁ ଟୋଟାଲ ଏକ୍ସ କହିଲେ କ'ଣ? ଏକ୍ସ କହିଲେ ପଏଣ୍ଟ ପି ଠୁ ଏ କରେଣ୍ଟ ଏଲିମେଣ୍ଟସର, ପଏଣ୍ଟ ପି ଠୁ ଏ କରେଣ୍ଟ ଏଲିମେଣ୍ଟସର ଏଇଟା ଆଙ୍ଗେଲ୍ସ ପିଲାମାନେ ଥିଟା ଅଛି। ପଏଣ୍ଟ ପି ଠୁ ଏ କରେଣ୍ଟ ଏଲିମେଣ୍ଟସ୍ ତମେ ଏସିର ଡିଷ୍ଟାନ୍ସଟା କେତେ, ସେଇଟା ହେଲା ଆମର ଏକ୍ସ। ତାହେଲେ ଏଇ ଡିଷ୍ଟାନ୍ସଟା ହେଉଛି ଆମର କେତେ? ଏଇ ଡିଷ୍ଟାନ୍ସ ଆମର ଏକ୍ସ ହେଇଛି।
ତାହେଲେ ଲିମିଟ୍ସ ପୁଟ୍ କରିବି ମୁଁ କ'ଣ କରିବି ନା ଟୋଟାଲ ଏଣ୍ଟାୟାର ସର୍କଲ ପାଇଁ, ଏଣ୍ଟାୟାର ସ୍ଫେରିକାଲ ସେଲ୍ ପାଇଁ ପୁଟ୍ କରିବି। ତାମାନେ ପଏଣ୍ଟ ପିଟା ଯେଉଁଟା ହେଉଛି ସେଇଠୁ ଏକ୍ସ ପର୍ଯ୍ୟନ୍ତ ଲିମିଟ୍ସ। ତାମାନେ ପିଲାମାନେ, ପି ଏକ୍ସର ଲିମିଟ୍ସ, ଏଇଟା ହେଲା ମୋର ଲୋୟର ଲିମିଟ୍ସ। ଆଉ ଗୋଟେ ହେଉଛି ଏକ୍ସ ଡ୍ୟାସ୍ ପି। ଦେଖ, ପ୍ରଥମ ହେଲା ପି ଟୁ ଏକ୍ସ ଏତିକି, ଇଏ ମୋର ଲୋୟର ଲିମିଟ୍ ହେଇଗଲା। ଏବେ ଏକ୍ସ ଡ୍ୟାସ୍ ଟୁ ପି ଏବେ ଏତିକି, ଇଏ ମୋର ଅପର ଲିମିଟ୍ସ ହେଇଗଲା। ଯାହାଫଳରେ କମ୍ପ୍ଲିଟ୍ ସର୍କଲ ପାଇଁ ଲିମିଟ୍ସ ପୁଟ୍ କଲି କି ନାହିଁ? ଫାଷ୍ଟ ପି ଟୁ ଏକ୍ସ ଏତିକି ଲିମିଟ୍ସ, ଇଏ ହେଲା ଲୋୟର ଲିମିଟ୍ସ, ଆଉ ଏକ୍ସ ଡ୍ୟାସ୍ ଟୁ ପି ହେଲା ମୋର ଅପର ଲିମିଟ୍ସ। ତ ପି ଏକ୍ସଟା କେତେ ହେବ? କହିବେ, ସାର୍, ଏଇଟା କ'ଣ ସହଜ ଜିନିଷ ଆମେ ପଚାରୁଛନ୍ତି, ପି ଏକ୍ସଟା କେତେ ହେବ? ଦେଖି କମେଣ୍ଟସ୍ ବକ୍ସରେ କହିଲ, ଭିଡ଼ିଓକୁ ପଜ୍ କରି କମେଣ୍ଟସ୍ ବକ୍ସରେ କହିଲ, ପି ଏକ୍ସଟା କେତେ ହେବ? ପି ଏକ୍ସଟା କୁହ କେତେ ହେବ? ଆରେ ପିଲାମାନେ, ରେଡ଼ିୟସ୍ ହେଉଛି ଏ, ଓପି ହେଉଛି ଆର୍, ତ ପି ଏକ୍ସଟା କେତେ ହେବ ନା ଓ ଏକ୍ସ ମାଇନସ୍ ଓ ପି। ତ ରେଡ଼ିୟସ୍ ଏ ମାଇନସ୍ ଆର୍, ତ କେତେ? A minus R, A minus R। ଦେଖି ସେଇଭଳି କିଏ ସ୍ମାର୍ଟ ପିଲା ଅଛ କହିଲ, ଏକ୍ସ ଡ୍ୟାସ୍ ପି କେତେ ହେବ? ତମେ କହ, ସାର୍, ଆମେ ସମସ୍ତେ ସ୍ମାର୍ଟ। କିଏ ସ୍ମାର୍ଟ? ସ୍ମାର୍ଟନେସ୍ ଦେଖାଅ। ଏକ୍ସ ଡ୍ୟାସ୍ ପି କେତେ ହେବ? କହିବ, ସାର୍, ଇଏ କ'ଣ ସହଜ କୋଶ୍ଚିନ୍ ପଚାରୁଛ, ଆମେ +3 ପଢ଼ିଲୁଣୁ। +3 ପଢ଼ିଛ ତ କମେଣ୍ଟସ୍ ବକ୍ସରେ କୁହ, ଏକ୍ସ ଡ୍ୟାସ୍ ପି କେତେ ହେବ? କହିବ, ସାର୍, ଏକ୍ସ ଡ୍ୟାସ୍ ଓ ହେଲା ଏ, ଇଏ ହେଲା ରେଡ଼ିୟସ୍ ଏ, ଇଏ ଓପି ଅଛି ଆର୍, ତ ଇଏ କେତେ ହେବ? ଏ ପ୍ଲସ୍ ଆର୍ ହେବ। ତାମାନେ limits a minus r to a plus r limits put କରିବା ଆମେ। ତ ଏଇ ଜାଗାରେ ଆମର ଯେଉଁଟା କନଷ୍ଟାଣ୍ଟ, ସେ କନଷ୍ଟାଣ୍ଟଟା ବାହାରକୁ ବାହାରି ଆସିବ, ବାକି ଯେଉଁଟା ଡିଫରେନ୍ସିଏସନ୍ ହେଇଛି ତମେ ତାକୁ ହିଁ ଡିଫରେନ୍ସିଏସନ୍ କରିବ। ତାହେଲେ ଏଇ ଜାଗାରେ ମୋର କନଷ୍ଟାଣ୍ଟ କିଏ ନା ଡିଫରେନ୍ସିଏସନ୍ ହେଇଛି ଡି ପରେ ଯେହେତୁ ସେ ଡିଫରେନ୍ସିଏସନ୍ ହେଇଛି, ତାହେଲେ ଏକ୍ସ ଡିଫରେନ୍ସିଏସନ୍, ବାକିଟା କନଷ୍ଟାଣ୍ଟ। ଅର୍ଥାତ୍ ଡିଭିର ଇଣ୍ଟିଗ୍ରେସନ୍ ହେଉଛି ସିମ୍ପଲ୍ ଭି, ଲିମିଟ୍ସ ପୁଟ୍ କରୁଛି ମୁଁ 0 ଟୁ ଭି। ଏଟା କନଷ୍ଟାଣ୍ଟ ହେଉଛି କିଏ ନା minus g 2 pi a sigma by r, simple integration dx ହେଇଛି, limits a minus r to a plus r put କଲ। ଏବେ upper limits minus lower limits। ତ ଏଇଟା ପିଲେ v upper limits v minus 0, ଏଟା କନଷ୍ଟାଣ୍ଟ ଅଛି minus g 2 pi a sigma by r, dx ର ଇଣ୍ଟିଗ୍ରେସନ ହେଉଛି x, ଲିମିଟ୍ସ ଅଛି a minus r to a plus r। ଠିକ୍ ଅଛି? ଏବେ ୟାକୁ ଆମେ ସଲ୍ଭ କରିବା। ତ ଭି ମାଇନସ୍ 0 ହେଲା ସିମ୍ପଲ୍ ଭି, ଏଟା ଅଛି minus g 2 pi a sigma by r, x ଜାଗାରେ ପୁଟ୍ କରିବି upper limits minus lower limits, upper limits minus lower limits। ଏଟା ଅପର ଲିମିଟ୍ସ କି ଅଛି ଏକ୍ସ ଜାଗାରେ? Upper limits a plus r minus lower limits a minus r। ୟାକୁ ଏବେ ତମେ ସଲ୍ଭ କର। ତ simple v equals to minus g 2 pi a sigma by r, bracket open କଲେ କ'ଣ ହେଉଛି ନା a plus r minus a plus r। ତ ଏ କୁ ମାଇନସ୍ ଏ କଟିଲା, ଇଏ ଆର୍ ପ୍ଲସ୍ ଆର୍ କେତେ ହେଲା? 2R ହେଲା। ତ ଇଏ 2R, ଏଠି ଗୋଟେ ଆର୍ ଅଛି, କଟିଯିବ। ତାହେଲେ ଏଇଟା କ'ଣ ହେବ ତାହେଲେ ନା v equals to minus g 2 pi a sigma by r into 2r। ତ ସିମ୍ପଲ୍ ଆର୍ କୁ ଆର୍ କ୍ୟାନସେଲ୍, ଇଏ ରହୁଛି ତୋର v equals to minus g 2 into 2 ହେଲା 4 pi a sigma, 4 pi a sigma। Consider ୟାକୁ ମୁଁ ଅର୍ ଏମିତି ଲେଖିପାରିବି ପିଲାମାନେ? ମୁଁ ମନେକର ଗୋଟେ ଏଟେ ଉପରେ ନ୍ୟୁମରେଟର ପାର୍ଟରେ ମଲ୍ଟିପ୍ଲାଏ କରୁଛି ଆଉ ଡିନୋମିନେଟର ପାର୍ଟ ଡିଭାଇଡ୍ସ କରିବି। ତାମାନେ ଉପରେ ଗୋଟେ ଏଟେ ମଲ୍ଟିପ୍ଲାଏ କରୁଛି ଆଉ ଡିଭାଇଡ୍ କରୁଛି। ତ ମାଇନସ୍ ଜି 4 ପାଇ ଏଟା ମଲ୍ଟିପ୍ଲାଏ କରିବି, ତ ଏ ଇଣ୍ଟୁ ଏ କ'ଣ ହେଇଗଲା? A square by sigma by a। କହିବ, ସାର୍, ଆପଣ ଏମିତି କାହିଁକି କଲେ? ଓଲଟି ଆପଣ କାଟିବା କଥା, କାହିଁକି ଏମିତି କଲେ? କାହିଁକି ନା ପିଲେ ମୋତେ କୁହ, mass of elements, mass of a sphere, sorry, mass of a shell, ଏଇ ଟୋଟାଲ ସେଲ୍ର ମାସ୍ କେତେ? ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ମାସ୍ କେତେ? ସାର୍, ଡେନ୍ସିଟି ଫର୍ମୁଲା ହେଉଛି mass by area, mass by area। ଇଏ ପିଲେ ତୁମର ମାସ୍ ଡେନ୍ସିଟି ମାନେ ମାସ୍ ବାଇ ଏରିଆ। ତାହେଲେ ମାସ୍ କେତେ ହେବ ନା ମାସ୍ ହେବ କେତେ? ମାସ୍ ହେବ ଏ ଇଣ୍ଟୁ ସିଗ୍ମା, ତାମାନେ ଏରିଆ ଇଣ୍ଟୁ ସିଗ୍ମା। ଏରିଆ କେତେ ଟୋଟାଲ ସେଲ୍ର? ମୁଁ କହୁଛି, ଟୋଟାଲ ସେଲ୍ର ଏରିଆ କେତେ? ଏରିଆ ଫର୍ମୁଲା କ'ଣ କି 4 ପାଇ ଏ ସ୍କୋୟାର। ଯେହେତୁ ମୋର ଏଇଟା ରେଡ଼ିୟସ୍ ଅଛି, ତ ଏରିଆ ଫର୍ମୁଲା କ'ଣ? 4 ପାଇ ଏ ସ୍କୋୟାର, ସିଗ୍ମା ଜାଗାରେ ସିଗ୍ମା। ତ ଏ ତୁମର ହେଲା 4 pi a square sigma। ତା ମାନେ ଉପରେ ଜାଣିକରି ମୁଁ ସେମିତି କନଭର୍ଟ କଲି, ଯେମିତି ଏଇ ଜାଗାରେ ଏଇଟା ମୁଁ ମାସ୍ ପୁଟ୍ କରିପାରିବି। ତା ମାନେ ଏଥର କେତେ ହେଲା ନା V equals to minus GM by A। ଇଏ ତୋର ହେଲା gravitational potential at internal points। ଦେଖ ପିଲାମାନେ, ଜି ତ constant, mass of sphere constant, a constant radius, ତାର ଭିଟା ତମର କ'ଣ ହେଲା? କନଷ୍ଟାଣ୍ଟ ହେଲା। ଇଏ ତ ହେଲା ଗ୍ରାଭିଟେସନାଲ ପୋଟେନ୍ସିଆଲ।
ତାହେଲେ ଆମେ ହେଡ଼ିଂ ଦେଇଛନ୍ତି ଗ୍ରାଭିଟେସନାଲ ପୋଟେନ୍ସିଆଲ ଦେଇନାହାନ୍ତି, ପୁଣି ଇଣ୍ଟେନ୍ସିଟି ଲେଖିଛନ୍ତି। ଆଉ ଗ୍ରାଭିଟେସନାଲ ଇଣ୍ଟେନ୍ସିଟିର ଫର୍ମୁଲା କ'ଣ କି? ଗ୍ରାଭିଟେସନାଲ ଇଣ୍ଟେନ୍ସିଟିର ଫର୍ମୁଲା ହେଉଛି negative gradient of gravitational potential minus dv by dr। ତାମାନେ ପଏଣ୍ଟ ସେଣ୍ଟର ଟୁ ପଏଣ୍ଟ ପିର ଡିଷ୍ଟାନ୍ସ ଏଇ ଯେଉଁ ଆର୍ଟା ଅଛି। ତାହେଲେ ଇଏ ତୁମର ହେଲା minus d by dr, Vita ହେଲା minus GM by A। ଲକ୍ଷ୍ୟ କର, ଏଇ ଜାଗାରେ ଡିଫରେନ୍ସିଏସନ୍ କିଏ ହେଇଛି? ଆର୍ ହେଇଛି। ଏଟା ଆର୍ ଟର୍ମ କିଛି ନାହିଁ, ଏଟା ଏ ଅଛି। G constant, m constant, a constant। ତାହେଲେ ଟୋଟାଲ ହୋଲ୍ ଟର୍ମଟା କନଷ୍ଟାଣ୍ଟ ହେଲା। ତ ଯେହେତୁ ମୋର ଏଇ ହୋଲ୍ ଟର୍ମଟା କନଷ୍ଟାଣ୍ଟ ହେଲା, ଆମେ ଜାଣିଛନ୍ତି କନଷ୍ଟାଣ୍ଟ ଡେରିଭେଟିଭ୍ କେତେ? ଜିରୋ। ତେଣୁ ଏଇ ଜାଗାରେ ଇଟା କେତେ ହେଲା? ଜିରୋ। ଅର୍ଥାତ୍ ଆମର ଗ୍ରାଭିଟେସନାଲ ପୋଟେନ୍ସିଆଲଟା ଇଣ୍ଟରନାଲ ପଏଣ୍ଟରେ କେତେ ହେଉଛି? ଜିରୋ ହେଉଛି। ଏକ୍ସଟର୍ନାଲ ପଏଣ୍ଟରେ କେତେ ହେଉଥିଲା? ଏକ୍ସଟର୍ନାଲ ପଏଣ୍ଟରେ ହେଉଥିଲା କେତେ ନା minus GM by r square। ତମେ ସ୍କ୍ରିନସଟ୍ ନେଇଯାଅ। ନେଲ ସ୍କ୍ରିନସଟ୍? ଠିକ୍ ଅଛି, ନେଲ ସ୍କ୍ରିନସଟ୍ ତ ଠିକ୍ ଅଛି। ତାହେଲେ ପିଲାମାନେ, ଏକ୍ସଟର୍ନାଲ ପଏଣ୍ଟରେ ଆମର ବାହାର କରିଥିଲେ, ଇଣ୍ଟରନାଲ ପଏଣ୍ଟରେ ବାହାରିଲା। ଏବେ ବାହାର କରିବା at any point, sorry, on the sphere, shell ଉପରେ କେତେ ହେବ? ଏକ୍ସଟର୍ନାଲ ପଏଣ୍ଟରେ ମୁଁ ଲେଖିଦେଉଛି, ଏକ୍ସଟର୍ନାଲ ପଏଣ୍ଟରେ ଇ ଏକ୍ସଟର୍ନାଲ ଲେଖୁଛି। ଗ୍ରାଭିଟେସନାଲ ପୋଟେନ୍ସିଆଲ ଏକ୍ସଟର୍ନାଲ ପଏଣ୍ଟ ଥିଲା minus GM by r square। Internal ପଏଣ୍ଟରେ କେତେ ହେବ? ଇଣ୍ଟରନାଲ ପଏଣ୍ଟ କେତେ ଥିଲା? ଜିରୋ। ଏବେ କହୁଛି on the sphere, sphere ଉପରେ କେତେ ହେବ? On the sphere, gravitational potential on the sphere। ଯଦି ଏଇ ପଏଣ୍ଟ ପିଟା ଏଇ ସ୍ପିୟର ଉପରେ ଥାନ୍ତା, ଯେକୌଣସି ଜାଗାରେ, ଏଠେ ଥାଉ କି ଏଠେ ଥାଉ କି ଏଠେ ଥାଉ କି ଯୋଉଠି ଥାଉ, ଯୋଉଠି ଥାଉ ନା କାହିଁକି, ସେଣ୍ଟର ଅଫ୍ the ସେଲ୍ରୁ ପଏଣ୍ଟ ପିର ଡିଷ୍ଟାନ୍ସ ଆମେ କ'ଣ ନେଇଛନ୍ତି? ଆର୍ ନେଇଛନ୍ତି। ତ ଯଦି ଏଇଟା ସେଲ୍ ଉପରେ ରହିବ, ମନେକର ପଏଣ୍ଟ ପିଟା ମୋର ଏକ୍ସ ଜାଗାରେ ରହିଲା। ଯଦି ପଏଣ୍ଟ ପିଟା ଏକ୍ସ ଜାଗାରେ ରହିବ, ତାହେଲେ ୟାକୁ ମୁଁ ଆର୍ ଭାବି ନେବି, ଓ ଏକ୍ସଟାକୁ ମୁଁ ଆର୍ ଭାବି ନେବି। କାହିଁକିନା ପଏଣ୍ଟ ପିଟା ଯେଉଁଠାରେ ରୁହେ, ସେଣ୍ଟର ଡିଷ୍ଟାନ୍ସ ହେଲା ଆର୍। ଆଉ ସେଇଟା ମୋର କ'ଣ ହେଇଯିବ କି? ରେଡ଼ିୟସ୍ ହେଇଯିବ କି ନାହିଁ? ତାମାନେ ଆଟେ ଅନ୍ the ସ୍ପିୟରରେ ମୋର କ'ଣ ହୁଏ ନା ଆର୍ଟା ରେଡ଼ିୟସ୍ ଏ ସହିତ ସମାନ ହେଇଗଲା। ତା ମାନେ ଏଇ ଯେଉଁ ଜାଗାରେ ଆର୍ ବାହାରିଛି, ମୁଁ ସେ ଜାଗାରେ ଏ ପୁଟ୍ କରିପାରିବି। ତ ଏ କେତେ ହେବ? Minus GM by a square or equals to minus GM by r square। ଯେତେବେଳେ ମୁଁ ଗ୍ରାଫ ଡ୍ର କରିବି, ଇଏ ମନେକର ମୋର ହେଲା ଗ୍ରାଭିଟେସନାଲ ପୋଟେନ୍ସିଆଲ ବା ଇଣ୍ଟେନ୍ସିଟି, ପୋଟେନ୍ସିଆଲ ବି ନେଇପାର। ଆଉ ଇଏ ହେଲା ମୋ ଡିଷ୍ଟାନ୍ସ ଆର୍ ହେଲା। ତାହେଲେ ଦେଖ, ଯଦି ଏଇଟା ପିଲା ଗୋଟେ ମୋର ସ୍ପିୟର ହୁଏ, ଏ ସ୍ପିୟର ଏକ୍ସଟର୍ନାଲ ପଏଣ୍ଟରେ, ଏଇ ଜାଗାରେ ଏକ୍ସଟର୍ନାଲ ପଏଣ୍ଟରେ ମୋର କେତେ ହେଉଛି? ଏକ୍ସଟର୍ନାଲ ପଏଣ୍ଟରେ minus GM by r square। ତାମାନେ E inversely proportional to r square। ଇଟା ଡିଷ୍ଟାନ୍ସ ସହିତ ଇନଭର୍ସ ଡିପେଣ୍ଡସ୍ କରୁଛି, ପୁଣି ଆର୍ ସ୍କୋୟାର। ତ ଏଇଟା ଏକ୍ସଟର୍ନାଲ ପଏଣ୍ଟ ହେଲା। ଏକ୍ସଟର୍ନାଲ ପଏଣ୍ଟରେ ଏତିକି। ଇଣ୍ଟରନାଲ କେତେ ହେବ? ଇଣ୍ଟରନାଲ କେତେ ହେବ ନା ଇଣ୍ଟରନାଲ ଏଟା ହେଲା ଏକ୍ସଟର୍ନାଲ ଇଓ ଲେଖୁଛି। ଏକ୍ସଟର୍ନାଲଟାକୁ ବା ଆଉଟସାଇଡ୍ ଭାବ, ଏକ୍ସଟର୍ନାଲ ଆଉଟସାଇଡ୍, ଇଏ ହେଲା ଇନସାଇଡ୍ ଆଇଓ, ଇଏ ହେଲା ଅନ୍ the sphere, sphere ଉପରେ ହେଲା। ତାହେଲେ ଏଠି ଇଣ୍ଟରନାଲ କେତେ ହେଉଛି? ଜିରୋ ହେଉଛି। ଆଉ ସ୍ପିୟର ଉପରେ କେତେ ହେଉଛି? ସ୍ପିୟର ଉପରେ ହେଉଛି ସେଇ ଏକା E equals to minus GM by r square। ଇଏ ତାର ଗୋଟେ ଗ୍ରାଫ ଥିଲା। ଇଏ ତାର କ'ଣ ଥିଲା? ଗ୍ରାଫ ଥିଲା। ଯେହେତୁ ଏଇ ଡିଷ୍ଟାନ୍ସଟା ମୋ ରେଡ଼ିୟସ୍, ଏଟା କେତେ ହେଲା? ଏ। ତାହେଲେ ଭିତରେ ହେଉଛି ଇଣ୍ଟେନ୍ସିଟି ଜିରୋ, ବାହାରେ ଇନଭର୍ସ ଡିପେଣ୍ଡସ୍ କରୁଛି ଆଉଟସାଇଡ୍, ଉପରେ ହେଉଛି minus GM by a square। ଏ ଥିଲା ରେଡ଼ିୟସ୍। ତ ଇଏ ତମର ପିଲା ଥିଲା ଗୋଟେ important long question, gravitational potential and intensity due to spherical shell outside, inside, on the sphere। ଆସନ୍ତା କ୍ଲାସ୍ରେ ଆମେ ସଲିଡ୍ ସ୍ପିୟର ପାଇଁ ବଢ଼ିବା। ଏଟା ଯେମିତି ଆମେ ଗୋଟେ ସ୍ପେରିକାଲ ସେଲ୍ ଯେମିତି ଡେରିଭେସନ୍ କଲେ, ଗୋଟେ ସଲିଡ୍ ସ୍ପିୟର ପାଇଁ ଆମେ ସେମ୍ ସେନ୍ସରେ ସେମିତି ଡେରିଭେସନ୍ କରିବା ପାଇଁ ଯାଉଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.